ଦେଖିଛନ୍ତି ଯେଉଁଭଳି ଭାବରେ ନ୍ୟାସନାଲ ଟାଉନ୍ ହଲ୍ ଯେଉଁ ମିଟିଂ ହେଇଥିଲା ଏଗେନ୍ଷ୍ଟ E20, ଆପଣ ଦେଖିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠି ଆପଣଙ୍କ କନଷ୍ଟିଟ୍ୟୁସନ କ୍ଲବରେ ଯେଉଁଭଳି ଭାବରେ ଭିଡ଼ ଥିଲା ଏବଂ 7 ଲକ୍ଷ ଲୋକ ପୁରା ଭାରତବର୍ଷରୁ ଲୋକ ଅନଲାଇନରେ ଆପଣ ଦେଖୁଥିଲେ, ଯେଉଁଟା ନିଶ୍ଚିତ ଭାବରେ ଭାବୁଛି ଜନ ଆକ୍ରୋଶ ଏବଂ ଜନତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ନିଶ୍ଚିତ ଭାବରେ ଏଟାକୁ ସମର୍ଥନ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ E20 କଥା ଆପଣ କହିଲେ, ଆଜି ଗୋଟେ ବିଡ଼ମ୍ବନାର ବିଷୟ ପୁରା ଦେଶରେ ଯେ ଆଜି ଦେଶରେ ଆପଣଙ୍କର ଛାତ୍ର ଆନ୍ଦୋଳନ କରୁଛି, ସେ ସମୟରେ ଆପଣ ଦେଖିବେ ଶିକ୍ଷାମନ୍ତ୍ରୀ ଆସିକି ଆଗକୁ କଥା କହୁନାହାନ୍ତି କି ତାର ସମାଧାନ ବାହାର କରିବା ପାଇଁ କହୁନାହାନ୍ତି। ସେଠି ଆସିକରି ଆପଣଙ୍କର ସୂଚନା ପ୍ରଯୁକ୍ତି ବିଜ୍ଞାନ, ସାଇନ୍ସ ପ୍ରଯୁକ୍ତି ବିଜ୍ଞାନ ଏବଂ ଆପଣଙ୍କର ଦେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆସିକରି ତାର ସମାଧାନ କରିବା ପାଇଁ ବାହାରିଛନ୍ତି। ଯଦି ଆପଣ ଦେଖିବେ, ଯଦି ଆପଣ ଅନ୍ୟ କୌଣସି କାରଣ ପାଇଁ ଆପଣ ଯେତେବେଳେ ସଡ଼କ ଆପଣଙ୍କର E20 କଥା ବାରମ୍ବାର ବାରମ୍ବାର ପୁରା ଭାରତବର୍ଷରେ ଯେତେବେଳେ ପୁରା ଆନ୍ଦୋଳନ ଚାଲିଛି, ସମସ୍ତେ ଅସନ୍ତୋଷ ଅଛନ୍ତି, ତା ପାଇଁ ସମସ୍ତଙ୍କ ଗାଡ଼ି ଖରାପ ହେଲାଣି, ଇଞ୍ଜିନ୍ ଖରାପ ହେଲାଣି, ତା ଦେହରେ ଆପଣଙ୍କର ତେଲର ମାଇଲେଜ କମୁଛି, ଏଭଳିଆ ଯେଉଁ ଜନସନ୍ତୋଷ ଭାରତବର୍ଷରେ ଦେଖାଯାଉଛି, ସେତେବେଳେ ଆପଣଙ୍କର ହରଦୀପ ସିଂ ପୁରୀ ଯେ ପେଟ୍ରୋଲିୟମ ମିନିଷ୍ଟର ତା ଉପରେ ମତବ୍ୟକ୍ତ ନ କରିକିରି ଦେଖିବେ ନିତିନ ଗଡକରି ଆସିକି ସେ ପ୍ରଥମ ଦିନଠାରୁ କହୁଛନ୍ତି। କ'ଣ ସ୍ୱାର୍ଥରେ କହୁଛନ୍ତି, କାହା ପାଇଁ କହୁଛନ୍ତି, ସରକାରଙ୍କ ପାଇଁ କହୁଛନ୍ତି କି ଲୋକଙ୍କ ପାଇଁ କହୁଛନ୍ତି, ତାହା ତା ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ E20ର ଯେଉଁ ସମସ୍ୟା ଆଜି ଆସିଛି, ସରକାର 2014 ମସିହାରୁ E2 ଲାଗୁ କଲେ, ଧୀରେ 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 ଆଣିକିରି ଆପଣଙ୍କର 2023 ମସିହାରୁ E20କୁ ଲାଗୁ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ପୁରା ଭାରତବର୍ଷରେ 25 କୋଟି ଲୋକ ଯେଉଁଭଳି ଆପଣଙ୍କର ଅଟୋମୋବାଇଲ ୟୁଜର ମାନେ ଯେଉଁଭଳି ଭାବରେ କମ୍ପ୍ଲେନ୍ କରିବାକୁ ଯାଉଛନ୍ତି ଯେ ତାଙ୍କର ଗାଡ଼ି ଧକ ଧକ ହେଉଛି ଏଇ E20 2023 ପରେ, କାରଣ ତାଙ୍କର ଇଞ୍ଜିନ୍ କମ୍ପାଟିବଲ ନୁହେଁ। ଏଟା ହେଉଛି ଜନସନ୍ତୋଷ, ଏଟା ହେଉଛି ସାଧାରଣ ଗୋଟେ ଲୋକର ବ୍ୟଥା। ସମସ୍ତେ କହୁଛି ଆପଣ
ଆପଣଙ୍କ ଦଳ କ'ଣ ଦାବି କରୁଛି?
ଆମ ଦଳ ଦାବି କରିଛି, ତିନିଟା ଦାବି କରିଛି ଯେ ପେଟ୍ରୋଲ ପମ୍ପରେ ଆପଣଙ୍କର E20 ମିଳିବା ସହିତ ଆପଣ E20 କରନ୍ତୁ, କାରଣ ମାର୍କେଟର ବ୍ୟବସ୍ଥା ତାକୁ ମଧ୍ୟ କରନ୍ତୁ ଏବଂ ଶୁଦ୍ଧ ପେଟ୍ରୋଲ ଆପଣ ଦିଅନ୍ତୁ। ଇଏ ହେଉଛି ପ୍ରଥମ ଡିମାଣ୍ଡ। ଆଉ E20 petrol ଯଦି ବିକୁଛନ୍ତି, ଦ୍ୱିତୀୟ ଡିମାଣ୍ଡ, ତାହେଲେ ସେଟାକୁ କମ ଦରରେ ଆପଣ ବିକନ୍ତୁ, ଯାହାକି ଆପଣ ନିଶ୍ଚିତ ଭାବରେ ସେଟା ଲୋକଙ୍କୁ ସୁହାଇବ। ତୃତୀୟ ଡିମାଣ୍ଡ ହେଉଛି ଆପଣଙ୍କର, ଆପଣ ଯାହା ବି ଆପଣ କରୁଛନ୍ତି ପେଟ୍ରୋଲକୁ 84 ଟଙ୍କା, ଆମେ ଯାହା ଆଜି ଅରବିନ୍ଦ କେଜରିୱାଲ ଯୋଉ ହିସାବ ଦେଖେଇଛନ୍ତି ଯେ କ୍ରୁଡ୍ ଅଏଲର ଯାହା ଆଜି ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ରହିଛି, ତାପରେ ଆପଣ ରିଫାଇନାରୀରେ ଆପଣ ଯାହା ଖର୍ଚ୍ଚ ହେବ, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ହେବ, ଷ୍ଟେଟ୍ ଆଉ ସେଣ୍ଟ୍ରାଲର ଯୋଉ ଟ୍ୟାକ୍ସ ରହିବ, ତାକୁ ମିଶାଇଲେ 84 ଟଙ୍କାର ଅଧିକ ହେବ ନାହିଁ। କ'ଣ ପାଇଁ? ଏଟା ହେଉଛି ଆପଣଙ୍କର କହୁଛି ଆଉ ସ୍ୱଚ୍ଛ ତେଲ, ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, E20 ତେଲ ନୁହେଁ। ଯଦି 84 ଟଙ୍କାରେ ମିଳିବ, କ'ଣ ପାଇଁ ଏତେ ଲୋକଙ୍କ ଉପରେ ବୋଝ?
ତା ଅର୍ଥ E20 ଆହୁରି କମ ହେଇଯିବ।
X95, octane ତେଲ, ଏସବୁ ବିଭିନ୍ନ ପ୍ରକାର।
ସନ୍ଦୀପ୍ତ ବାବୁ, ତା ଅର୍ଥ ଯଦି 100% ପିଓର ଆପଣ ପେଟ୍ରୋଲ କଥା କହୁଛନ୍ତି 84 ଟଙ୍କା, E20 ତାହେଲେ E20 ପେଟ୍ରୋଲ ଆହୁରି କମ ହେଇଯିବ।
ନିଶ୍ଚିତ ଭାବରେ। ଆପଣ ତ ଏଇ ବିଗତ ଦିନରେ ଦେଖିଛନ୍ତି ସଡକ ପରିବହନ ମନ୍ତ୍ରୀ, ମୁଁ ତ ଦୁଃଖିତ ଟିକେ ଟିକେ ଖାଲି କହିଦିଏ।
ମୁଁ ସେଇ
ହରଦୀପ ସିଂ ପୁରୀଙ୍କଠୁ ଆଶା କରୁଥିଲୁ ଶୁଣିବା ପାଇଁ, ସେ ପେଟ୍ରୋଲିୟମ ମିନିଷ୍ଟର, ସେ କଥା ନ କହିକି ଆସିକି ନିତିନ ଗଡକରି କହିଲେ ଯେ ମୁଁ ଆକୁ 55 ଟଙ୍କା ଦେବି E20। କିନ୍ତୁ 55 ଟଙ୍କା କୁଆଡେ ଗଲା? ତାପରେ କହିଲେ ଯେ ଆପଣଙ୍କର ଇଲେକ୍ଟ୍ରିକ ଆପଣଙ୍କର ୟୁଜ୍ କରିବେ ଏବଂ ବ୍ୟାଟେରୀ ୟୁଜ୍ କଲା ପରେ ଆପଣ ଯଦି ପେଟ୍ରୋଲ ୟୁଜ୍ କରନ୍ତି ହାଇବ୍ରିଡ ମଡେଲରେ, ତାହେଲେ ଆପଣ 15 ଟଙ୍କା ଖର୍ଚ୍ଚ E20। କିନ୍ତୁ ସେସବୁ ଆପଣ ଥିଲା ଧୂଆଁବାଣ, କେବଳ ଲୋକଙ୍କୁ E20 ଥୋପିବାର।
ନିତିନ ଗଡକରୀଙ୍କର।